ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ପ୍ଲିଜ୍ ଫାଷ୍ଟ କଥା କହିବି, ଯେଉଁମାନେ ଭିଡ଼ିଓକୁ ଏଣ୍ଟର କରୁଛନ୍ତି, ପ୍ଲିଜ୍ କେହି ବି ସ୍କିପ୍ କରିବେନି। ପ୍ଲିଜ୍, ବହୁତ ସାରା ଇନଫର୍ମେସନ୍ ଆପଣ ଭିଡ଼ିଓ ପାଇପାରିବେ। ପ୍ଲିଜ୍ ଦୟାକରି କହୁଛି, କେହି ବି ସ୍କିପ୍ କରିବେ ନାହିଁ। ଆପଣଙ୍କର ମୋତେ ସପୋର୍ଟ ଦରକାର, ଆପଣଙ୍କର କିଛି ସଜେସନ୍ ମୋର ପାଇବାର ଅଛି, ତ ପ୍ଲିଜ୍ କେହି ଭିଡ଼ିଓ ସ୍କିପ୍ କରିବେନି। ତ ଫାଷ୍ଟ କଥା ଦେଖନ୍ତୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିଥିବେ ଓଡ଼ିଆ ୟୁଟ୍ୟୁବର କିଏ ଜଣେ ଏମିତି ଅଛି କି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ନ୍ୟୁଜ୍କୁ ଜଣାଉଥିବ ଆପଣମାନଙ୍କୁ? ସପୋଜ୍ ଆମ ଓଡ଼ିଶାରେ ଏମିତି ବହୁତ ସାରା ୟୁଟ୍ୟୁବ୍ ଦେଖିଲି ଚ୍ୟାନେଲ୍ ଅଛି, ବଟ୍ କିଏ ଏମିତି 2 ଲକ୍ଷ କି 4 ଲକ୍ଷ କି 3 ଲକ୍ଷ, ଏମିତି ବହୁତ ସାରା ସବସ୍କ୍ରାଇବର ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିକି ପଳାଉଛନ୍ତି କ'ଣ ପାଇଁ? ଯେଉଁମାନେ ବି ଆମ ହିନ୍ଦୀରେ ଦେଖିବେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏମିତି 20,000, 30,000 ସବସ୍କ୍ରାଇବର ଅଛନ୍ତି, ବଟ୍ ଇନକମ୍ କରୁଛନ୍ତି ଏମିତି ମାସକୁ 30,000, 20,000 ଏମିତି ଇନକମ୍ କରୁଛନ୍ତି। ବଟ୍ ଆମ ଓଡ଼ିଶାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଉନି ୟାର କ'ଣ ପାଇଁ? କ'ଣ ପାଇଁ ୟୁଟ୍ୟୁବ୍ ସମସ୍ତେ ୟୁଟ୍ୟୁବର ମାନେ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିକି ଯାଉଛନ୍ତି କ'ଣ ପାଇଁ? ତ ଏ ପ୍ରୋବ୍ଲେମ୍ କ'ଣ ପାଇଁ ରହୁଛି, ଯାହାଫଳରେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିଜର ଛାଡ଼ିକି ଯାଉଛନ୍ତି କ'ଣ ପାଇଁ? ଏମିତି 3 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର ଅଛନ୍ତି, ବଟ୍ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ ରହୁନାହାନ୍ତି। ୟୁଟ୍ୟୁବ୍ ଏମିତି ଗୋଟେ କ୍ୟାରିୟର, ଆପଣଙ୍କ ଫାଷ୍ଟ ଷ୍ଟାର୍ଟ କରିବା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ବହୁତ। କେହି ବି ଆପଣମାନଙ୍କୁ ବି ସପୋର୍ଟ କରିବାକୁ ନଥାନ୍ତି, କେହି ବି ନୁହେଁ। ଏମିତି 100%ରୁ 99% ଲୋକ ଆପଣଙ୍କୁ ସପୋର୍ଟ କରନ୍ତି ନାହିଁ। 1% ଲୋକ ସପୋର୍ଟ କଲେ ସେଇଟା ହେଉଛି ବହୁତ ବଡ଼ କଥା। ସେମାନେ ଫ୍ରେଣ୍ଡସ୍ କିଛି ଜଣ ଥିବେ, ଆଉ ସେମିତି ଯଦି ଗାଁରେ ସାଙ୍ଗ ଏମିତି କିଛି ଥିବେ, ସେତିକି ବାସ୍। କେହି ବି ସପୋର୍ଟ କରି ମିଳୁନି। ବହୁତ ସାରା କମେଣ୍ଟ, ବହୁତ ସାରା ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିଥାଏ। ତ ଷ୍ଟ୍ରଗଲ୍ କରିକି ଆପଣ ଏତେ ସାରା ସବସ୍କ୍ରାଇବର ଆପଣ ଗେନ୍ କରୁଛନ୍ତି କି 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଏମିତି ବହୁତ ସାରା ଚ୍ୟାନେଲ୍ ମୁଁ ଦେଖି ସାରିଛି ଅଲରେଡ଼ି। ସେମାନେ କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ୍ୟାରିୟର ଛାଡ଼ି ପଳେଇଛନ୍ତି। ଏମିତି ବହୁତ ବହୁତ ସାରା ସବସ୍କ୍ରାଇବର ଅଛି। କାହିଁକି ଏମିତି କରୁଛନ୍ତି ସବୁ? ଆପଣ ନିଜେ ଗୋଟେ ଗୋଟେ ଥର ଆପଣଙ୍କ ଭିଡ଼ିଓ ପ୍ଲିଜ୍ ଦେଖି ଭାବନ୍ତୁ କାହିଁକି। ଆମେ ଦେଖିବେ ହିନ୍ଦୀ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା, ଯେଉଁମାନେ ହିନ୍ଦୀ ୟୁଟ୍ୟୁବର ଅଛନ୍ତି, ଇଂଲିଶ କ'ଣ ନା, ସେମାନେ ଦେଖିବେ 20,000, 30,000, 40,000, 50,000 ସବସ୍କ୍ରାଇବର ଧରିକି ବହୁତ ସାରା ଇନକମ୍ କରୁଛନ୍ତି। କାହିଁକିନା ୟୁଟ୍ୟୁବ୍ କ୍ୟାରିୟର ହିଁ ସେମିତି ୟାର। ଆପଣ କ'ଣ କରୁଛନ୍ତି, କାହିଁକି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ସେମାନେ କହିପାରିବି? ଆପଣ ଗୋଟିଏ ରିଲେଟେଡ଼ କେତେବେଳେ ଭିଡ଼ିଓ ବନଉନାହାନ୍ତି। ଆପଣ କ'ଣ ନା ଆଜି କିଛି ୟୁଟ୍ୟୁବ୍ ଟ୍ରିକ୍ସ ଗୋଟେ ବତେଇଦେଲେ, କାଲି ଗୋଟେ କ'ଣ ଖେଳନା କିଛି ଆସିଗଲା ବତେଇଲେ, କାଲି ଗୋଟେ ଗାଡ଼ି କ'ଣ ଆସିଲା, କ'ଣ ମୋବାଇଲ ଆସିଗଲା, କୋଉଠି ଗୋଟେ ଯାତ୍ରା ହେଇଗଲା। ତ ଏମିତି ବହୁତ ସାରା ପକେଇକି ଆମ ଚ୍ୟାନେଲକୁ ହିଁ ନଷ୍ଟ କରିଦିଅନ୍ତି ଫାଷ୍ଟ। ଏଇଟା ହିଁ ଫାଷ୍ଟ କଥା ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ନ ଆସିବାର। ତ ଫାଷ୍ଟ କଥା ମୁଁ କହିବି, ମୋ ପାଖରେ ସେତେ ସବସ୍କ୍ରାଇବର ନାହାନ୍ତି, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ଫାଷ୍ଟ କଥା କହିବି, ଆପଣଙ୍କର ସପୋର୍ଟ ଭଲ ପାଇବା ଦରକାର। ତ ଫାଷ୍ଟ କଥା କହିବି, ଯେଉଁମାନଙ୍କର 3 ଲକ୍ଷ, 2.5 ଲକ୍ଷ, ଫାଷ୍ଟ ସିଙ୍ଗିଲ୍ ଟାଇମ୍ କହିବି 10,000, ଏତିକି ସବସ୍କ୍ରାଇବର ଯାହାର ଅଛନ୍ତି ତାର ବହୁତ ବଢ଼ିଆ ଅଛନ୍ତି। 2K subscriber ଯାହାର ଅଛନ୍ତି ସେଇଠି ବହୁତ, ଯାହାର ଚ୍ୟାନେଲ୍ ଖାଲି ମନିଟାଇଜ୍ ହେଇଛି, 2K, 3K subscriber ଅଛି, ତ ସେତିକି ବାସ୍ ବହୁତ କଥା ମୋ ପାଇଁ। ସେତିକି ବି ମୋର ହେଇନି ଏପର୍ଯ୍ୟନ୍ତ। ବାସ୍ ଆପଣଙ୍କର ସପୋର୍ଟ ଭଲ ପାଇବା ଦରକାର। ତ ଫାଷ୍ଟ କଥା କହିବି, ଯେଉଁମାନେ ବି ୟୁଟ୍ୟୁବ୍ କ୍ୟାରିୟର ଛାଡ଼ିକି ପଳେଇଛନ୍ତି, 10,000, ସରି, 1 ଲାଖ, 2 ଲାଖ, ଏମିତି 3, 4 ଲକ୍ଷ ମାନେ ମଧ୍ୟ ମାନେ କ'ଣ ନା ସବସ୍କ୍ରାଇବର ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିକି ପଳେଇଛନ୍ତି, ବଟ୍ କେବେ ବି ୟୁଟ୍ୟୁବରେ ମାନେ ଆକ୍ଟିଭ୍ ରହୁନାହାନ୍ତି। ସେ ମାସେ 4 ମାସ କ'ଣ ୟାର ଏମିତି ଦେଖିବେ ଭ୍ୟୁ ତାଙ୍କର ଆସୁଥିବ 300, 400। ଆପଣ ଦେଖିବେ ଗୋଟେ ଭିଡ଼ିଓ ଯାଇକି 700, 800, ମାନେ 3 ଲକ୍ଷ, 4 ଲକ୍ଷ ସବସ୍କ୍ରାଇବର ଦେଖନ୍ତୁ ଆଉ 300, 400 ଭ୍ୟୁଜ୍ ଦେଖନ୍ତୁ। ତ ଏମିତି ନର୍ମାଲ୍ କହିବାକୁ ଗଲେ ମୋ ଗୋଟେ ଗୋଟେ ଭିଡ଼ିଓ ବି 300, 400 ଭ୍ୟୁ ପଳାଉଛି। ମାନେ ବହୁତ ଅଳ୍ପ ସବସ୍କ୍ରାଇବର ଥାଇକି, ମୁଁ କହିବିନି ସବସ୍କ୍ରାଇବର, ବଟ୍ ବହୁତ ଅଳ୍ପ ସବସ୍କ୍ରାଇବର ଥାଇକି ମୋ ଭିଡ଼ିଓ ଅଲରେଡ଼ି 300, 400 ଗୋଟେ ଗୋଟେ ଭ୍ୟୁ ମଧ୍ୟ ପଳାଉଛି। ତ ଫାଷ୍ଟ ଆପଣ ଭାବନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେ ଗ୍ରୋ କରୁନି କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ? ଯେମିତିକି ଆପଣଙ୍କୁ କହିଲି, ସେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କରିଥାନ୍ତି ନା ଗୋଳେଇ ଘାଟେଇ ପୁରା ମିକ୍ସ କରିଦେଉଛନ୍ତି, କାହିଁକିନା ଗୋଟିଏ ରିଲେଟେଡ଼ କଣ୍ଟେଣ୍ଟ କେତେବେଳେ ସେମାନେ ବନଉନାହାନ୍ତି। ତ ୟୁଟ୍ୟୁବ୍ରେ ମୁଁ ବହୁତ ସାରା ଚ୍ୟାନେଲ୍ ଦେଖିଲି କି କ'ଣ ହୋଇଛି ନା ଗୋଟିଏ ୟୁଟ୍ୟୁବର ଏମିତି କେହି ନାହାନ୍ତି ଓଡ଼ିଶାରେ ବା ମୋ ଓଡ଼ିଆ ୟୁଟ୍ୟୁବର କି ଆପଣ କହୁ ମାନେ YouTube related tech tips, tricks, news କାହାକୁ ବତାଉଛନ୍ତି। ଯଦି ସପୋଜ୍ କିଏ ଚାହୁଁଛି ଆମ ଓଡ଼ିଶାରେ ବା ଓଡ଼ିଶାର ଭାଇ ଭଉଣୀମାନେ କିଏ ଯଦି ୟୁଟ୍ୟୁବ୍ ମାନେ ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଓଡ଼ିଆରେ ଏମିତି କେଉଁଠି ଭିଡ଼ିଓ ଦେଖିବେନି କି ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଷ୍ଟାର୍ଟ କରାହେବ, କେମିତି ମାନେ କଷ୍ଟ। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ଗୋଟିଏ ଭିଡ଼ିଓ ଦେଖିବେନି, କେଉଁ ଗୋଟିଏ ୟୁଟ୍ୟୁବର ଏମିତି ନାହାନ୍ତି କି ବତେଇବେ କି ଓଡ଼ିଆ ଚ୍ୟାନେଲ୍ ଆପଣମାନେ କେମିତି ଷ୍ଟାର୍ଟ କରିବେ, କେମିତି ଲୋଗୋ ଲଗାଇବେ, କେମିତି ଚ୍ୟାନେଲ୍ ବ୍ୟାନର ଲଗାଇବେ, କେମିତି ଚ୍ୟାନେଲ୍ କଷ୍ଟମାଇଜ୍ କରିବେ, କେମିତି ଚ୍ୟାନେଲ୍ ଭେରିଫାଇ କରିବେ। ଏମିତି କେଉଁ ୟୁଟ୍ୟୁବର ଏମିତି ଓଡ଼ିଶାରେ ମୁଁ ଦେଖିଲି, ବହୁତ ସାରା ୟୁଟ୍ୟୁବର ତ ଅଛନ୍ତି, ବଟ୍ କେହି ବି ସେମିତି ଗୋଟେ ନାହାନ୍ତି YouTube related tech tips news ଯାହାକୁ ଆପଣମାନଙ୍କୁ ଦେଖୁଥିବ, ବତାଉଥିବ ୟୁଟ୍ୟୁବରେ କେମିତି ଆପଣମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଗ୍ରୋ କରିବେ। ଏମିତି କେଉଁ ଗୋଟିଏ ବି ୟୁଟ୍ୟୁବର ଆପଣ ନାହାନ୍ତି ଆପଣ ଦେଖିପାରିବେ। ଫାଷ୍ଟ ଏଇଟା ହେଉଛି ବହୁତ ବଡ଼ କଥା, ଯାହାକୁ ମୁଁ ଦେଖିଲି ବହୁତ ଖରାପ ଲାଗିଲା ୟାର। ଏମିତି ଆମ ବହୁତ ମାନେ ୟୁଟ୍ୟୁବର ତ ଅଛନ୍ତି, ବଟ୍ ଦେଖିବେ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ହେଇସାରିଲାଣି, ଆଉ 2-3 ବର୍ଷ ପରେ ଦେଖିବେ ସମସ୍ତଙ୍କ ଘରେ ଘରେ ଜଣେ ୟୁଟ୍ୟୁବର ଥିବେ ନିଶ୍ଚୟ। ଆପଣ ଗ୍ୟାରେଣ୍ଟେଡ଼ ସହ କହିପାରିବି, ସମସ୍ତଙ୍କ ପ୍ରତି ଗାଁରେ ମଧ୍ୟ ବହୁତ ସାରା ୟୁଟ୍ୟୁବର ଥିବେ, ଏଇଟା ଗ୍ୟାରେଣ୍ଟେଡ଼ ସହ ମୁଁ କହିପାରିବି। ତ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ସମସ୍ତେ ଧୀରେ ଧୀରେ ତାର ମାନେ ଜାଣିବାକୁ ପାଉଛନ୍ତି। ତ ଫାଷ୍ଟ ଆପଣଙ୍କୁ କହିବି, ମୁଁ ସେଇଆ ଭାବିକି ଫାଷ୍ଟ ୟୁଟ୍ୟୁବ୍ରେ ହିଁ ଜଏନ୍ କଲି। ଫାଷ୍ଟ କଥା କହିବି ଏଇଟା। ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ, ଜଣେ ଟିଚର ଦାଦା ଥିଲେ, ତ ସେଥିପାଇଁ ଟିଚର ରିଲେଟେଡ଼ କିଛି ଭିଡ଼ିଓ ବନେଇଥିଲି। ଦେନ୍ ଆପଣଙ୍କୁ ଭାବୁଛି ସବୁ ୟୁଟ୍ୟୁବ୍ ମାନେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବାଠୁ ପୁରା ଚ୍ୟାନେଲ୍ କେମିତି ଧୀରେ ଧୀରେ ଆପଣ ଲୋଗୋ ଲଗେଇ କେମିତି ଚ୍ୟାନେଲ୍ ଭେରିଫାଇ କରିବେ, ନାଁଟା କେମିତି ଦେବେ, ଚ୍ୟାନେଲ୍ ନାଁଟା କେତେ ବଢ଼ିଆ ସେ ହେବ, ତ ସବୁ ପୁରା ୟୁଟ୍ୟୁବ୍ ଗୋଟେ ଷ୍ଟାର୍ଟ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିବାଠୁ ପୁରା ଆରମ୍ଭ ପୁରା ସକ୍ସେସ୍ ପାଇଲା ସବୁ କିଛି ଆପଣମାନେ ମୋ ଚ୍ୟାନେଲ୍ରେ ପାଇପାରିବେ। ବାସ୍ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ଲିଜ୍ ଅନ୍ କରିଦିଅନ୍ତୁ। ବହୁତ ସାରା ୟୁଟ୍ୟୁବ୍ ରିଲେଟେଡ଼ କିଛି ଯଦି ଆପଣ ଚାହିଁବେ ଜାଣିବା ପାଇଁ, ଆପଣ କମେଣ୍ଟ କରିପାରିବେ। କିଛି ବି ଯଦି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି ୟୁଟ୍ୟୁବକୁ ନେଇକି, ଆପଣଙ୍କ ଚ୍ୟାନେଲ୍ ମାନେ କ'ଣ ଭ୍ୟୁଜ୍ ଯାଉନି କି ସପୋଜ୍ ଆପଣଙ୍କର ମାନେ ବହୁତ ସବସ୍କ୍ରାଇବର ଅଛନ୍ତି ବଟ୍ ଭ୍ୟୁ ଯାଉନି ଆପଣଙ୍କର ଚ୍ୟାନେଲ୍ କେମିତି, ଯଦି ଯିଏ ବି ଭାଇ ଭଉଣୀମାନେ ନୂଆ ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯାହା ବି କିଛି ଆପଣମାନେ କମେଣ୍ଟ କରିବେ, ମୁଁ ଗ୍ୟାରେଣ୍ଟେଡ଼ ସହ କହିପାରିବି, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ବନେଇକି ଦେବି, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, କେମିତି ଚ୍ୟାନେଲ୍ ଷ୍ଟାର୍ଟ କରିବେ, କେମିତି ଚ୍ୟାନେଲ୍ ନାଁ କ'ଣ ରଖିବେ, କ'ଣ ରଖିଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, କେମିତି ଆପଣ ଚ୍ୟାନେଲ୍ ମାନେ ର୍ୟାଙ୍କରେ ଆସିବ, କେମିତି ଚ୍ୟାନେଲକୁ ଭେରିଫାଇ କରିବେ, କେମିତି ଥମ୍ବନେଲ୍ ଲଗାଇବେ, ଥମ୍ବନେଲ୍ କେମିତି।
ଏଡ଼ିଟ୍ କରିବେ, ଏ ଟୁ ଜେଡ଼୍ କିଛି ବି ଆପଣ ଚାହୁଁଥିଲେ ଜାଣି ଆପଣ କମେଣ୍ଟ କରିପାରିବେ। ତ ବାସ୍ ଆପଣଙ୍କୁ ଏଇଆ ଭିଡ଼ିଓ ଜଣାଇବାର ଥିଲା। ଏମିତି ବହୁତ ସାରା ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ବଟ୍ ସେମିତି କେହି ନାହାନ୍ତି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଭଲ ମୋତେ ଦରକାର। ବହୁତ ସାରା ଭିଡ଼ିଓ ଏ ଟୁ ଜେଡ଼୍ ୟୁଟ୍ୟୁବରେ କହିଲି, ଷ୍ଟାର୍ଟିଂରୁ ପୁରା ସକ୍ସେସ୍ ଯାଏଁ ଯାହା ଆପଣଙ୍କ ଦରକାର, ଆପଣ ମାନେ କମେଣ୍ଟ କରିପାରିବେ ଭିଡ଼ିଓରେ। ତ ଇନଷ୍ଟା ମଧ୍ୟ ଡାଇରେକ୍ଟ ମଧ୍ୟ ମେସେଜ୍ କରିପାରିବେ। ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ବହୁତ ବଢ଼ିଆ ପୋଷ୍ଟ ସେଠି ମଧ୍ୟ ୟୁଟ୍ୟୁବ୍ ରିଲେଟେଡ଼ ବହୁତ ବଢ଼ିଆ ଷ୍ଟୋରି ମୁଁ ଅପଲୋଡ଼ କରିଦେଉଛି, ଯଦି କିଛି କିଛି ନ୍ୟୁଜ୍ ଅପଡ଼େଟ୍ ଆସିଲେ ମଧ୍ୟ ୟୁଟ୍ୟୁବରେ। ତ ପ୍ଲିଜ୍ ଆପଣମାନଙ୍କୁ ବାସ୍ ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓ ବାସ୍ ଏଇଆ ଜଣାଇବାର ଥିଲା। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବାଠୁ କେମିତି ଆପଣମାନେ ପୁରା ସକ୍ସେସ୍ ପାଇବେ, ସବୁ କିଛି ଆପଣମାନେ ମୋ ଭିଡ଼ିଓରେ ପାଇପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବେ, ଆପଣ ମୋତେ କମେଣ୍ଟ କରିପାରିବେ ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି ଏ ଟୁ ଜେଡ଼୍ ଯାଏଁ। ତ ବାସ୍ ସେଇଆ ହିଁ ଦେଖିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି କି ୟୁଟ୍ୟୁବ୍ ରିଲେଟେଡ଼ ସବୁ ଟ୍ରିକ୍ସ ଟିପ୍ସ ବତେଇବି। ମୁଁ ଓଡ଼ିଶାରେ ଏମିତି କେହି ଗୋଟିଏ ନାହାନ୍ତି। ଦେଖିଲି ବହୁତ ଖରାପ ଲାଗେ ସିରିୟସଲି। ସେଥିପାଇଁ ଭାବିଲି ନିଶ୍ଚୟ ମୁଁ ଗୋଟେ ଚ୍ୟାନେଲ୍ ବନେଇବି, ପୁରା ସମସ୍ତଙ୍କୁ, ଓଡ଼ିଶା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବି। ଯେଉଁମାନେ ଯାହା କିଛି କମେଣ୍ଟ କରିବେ, ସବୁ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ ନିଶ୍ଚୟ ହେଲ୍ପ କରିବି। ନିଶ୍ଚୟ ଟ୍ରାଏ କରିବି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ତ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କ ଲାଇକ୍ସ, ଫଲୋ, କମେଣ୍ଟ ଓ ସବସ୍କ୍ରାଇବର ନିହାତି ଆପଣମାନେ କରେଇ ଦିଅନ୍ତୁ ଚ୍ୟାନେଲକୁ। ଏ ଟୁ ଜେଡ଼୍ କିଛି ବି ଆପଣମାନେ ଜାଣିପାରିବେ, କମେଣ୍ଟ କରିପାରିବେ ନିଶ୍ଚୟ। ଆପଣ ଗ୍ୟାରେଣ୍ଟି ସହ ଆଉ ଥରେ କହୁଛି, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ବାସ୍ ପ୍ଲିଜ୍ ଆପଣଙ୍କର ସପୋର୍ଟ ଦରକାର। ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ଆପଣ ଜାଣିବାକୁ ଚାହୁଁଥିଲେ, ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ଷ୍ଟାର୍ଟ କରିବେ, ଯଦି ଖୋଲି ଦେଇଛନ୍ତି କ'ଣ ପାଇଁ ଭ୍ୟୁଜ୍ ଆସୁନି, କ'ଣ ପାଇଁ ସବସ୍କ୍ରାଇବର ବଢ଼ୁନି, କେମିତି ଆପଣ ଚ୍ୟାନେଲ୍ ଲୋଗୋ ଲଗାଇବେ, କେମିତି ବ୍ୟାନର ଲଗାଇବେ, କେମିତି ଏଡ଼ିଟ୍ କରିବେ, କେଉଁ ଆପଣଙ୍କ ଦରକାର, ସବୁ ଏ ଟୁ ଜେଡ଼୍ ଆପଣ କମେଣ୍ଟ କରିପାରିବେ। ଆପଣ ସବୁ ହେଲ୍ପ ନିଶ୍ଚୟ ଗ୍ୟାରେଣ୍ଟିର ସହ କହୁଛି, ଆପଣଙ୍କୁ ହେଲ୍ପ କରିବି। ପୁରା ବାଦା ଦେଇକି କହୁଛି, ମାନେ କଥା ଦେଇକି ଆପଣଙ୍କୁ କହୁଛି, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଅନ୍ କରିଦିଅନ୍ତୁ। ଯାହା ବି କିଛି ଭିଡ଼ିଓ ଆପଣ ଅପଲୋଡ଼ କରିବେ ଆମ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ, ଆପଣ ଜଲ୍ଦି ପାଇପାରିବେ। ତ ବାସ୍ ଆଜି ବି ଆପଣ ଏଇଆ ଜଣାଇବାର ଥିଲା। କିଛି ବି ଟେକ୍ ରିଲେଟେଡ଼ ଭିଡ଼ିଓ ଥିଲା, ଯାହା ବି କିଛି ଭିଡ଼ିଓ ଆପଣଙ୍କୁ ଯଦି ଖରାପ ଲାଗିଥାଏ, କିଛି ଲାଗିଥାଏ, ବହୁତ ମୁହଁ ଫୁଟାଣି କଥା କରୁଛି କି, ପ୍ଲିଜ୍ ଯଦି ବି ଆପଣଙ୍କୁ ଲାଗିଥାଏ କିଛି ଖରାପ କଥା ମୁଁ କହିଛି, ତ ସରି, କ୍ଷମା କରିଦେବେ ଯାହା କ'ଣ ଲାଗିଲା। ବଟ୍ ମୋତେ ଯାହା ଲାଗିଲା ମୁଁ ସେଇଆ ହିଁ କହିଲି। ଓଡ଼ିଶାରେ ଏମିତି ଆପଣ ଦେଖିବେ ସର୍ଚ୍ଚ କରିକି, କେଉଁ ଗୋଟିଏ, ବହୁତ ସାରା ୟୁଟ୍ୟୁବର ଅଛନ୍ତି, କେଉଁ ଗୋଟିଏ ଏମିତି ୟୁଟ୍ୟୁବର ନାହାନ୍ତି କି ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ଟିପ୍ସ ଜଣେଇବ କି ଗୋଟେ ଯଦି ଆମ ଓଡ଼ିଶାର ଭାଇ ଭଉଣୀ କିଏ ଯଦି ଆସୁଛନ୍ତି, ୟୁଟ୍ୟୁବରେ ଚାହୁଁଛନ୍ତି ବା ଆସିବା ପାଇଁ, ସବୁ ଦେଖିବେ ହିନ୍ଦୀ ଭିଡ଼ିଓ ଦେଖିବେ, ଇଂଲିଶ ଭିଡ଼ିଓ ଦେଖିବେ। ଓଡ଼ିଆରେ ଏମିତି କେଉଁ ଗୋଟିଏ ଚ୍ୟାନେଲ୍ ନାହିଁ କି ଆପଣ ଦେଖିବେ, ତାକୁ ଦେଖିକି ଆପଣ କିଛି ଶିଖିପାରିବେ। ତ ବାସ୍ ଆପଣଙ୍କୁ ଏହି ହିଁ ଜଣାଇବାର ଥିଲା। ପ୍ଲିଜ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ଆଶା କରୁଛି ଆପଣ ଭିଡ଼ିଓ ମୁଁ ଯାହା କହିବାକୁ ଚାହୁଁଥିଲି ଆପଣ ବୁଝିପାରିଥିବେ। ଆପଣଙ୍କୁ ଏହି ଭିଡ଼ିଓରେ ଏହି ହିଁ ଇନଫର୍ମେସନ୍ ଜଣାଇବାର ଥିଲା। ତ ପ୍ଲିଜ୍ ଆପଣମାନେ ଆପଣଙ୍କ ଭଲ ପାଇବା ମୋତେ ଏବେ ଦରକାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବେ ହିଁ। ଯାହା ବି ୟୁଟ୍ୟୁବ୍ ରିଲେଟେଡ଼ ଟ୍ରିକ୍ସ ଆପଣ ଜାଣିବାକୁ ଚାହୁଁଥିବେ, ଆପଣ ୟୁଟ୍ୟୁବ୍ ଆସିବାକୁ ଚାହୁଁଛନ୍ତି, କେମିତି ଆସିବେ, କେମିତି ଚ୍ୟାନେଲକୁ ଆପଣ ଭାବୁଥିବେ କି ମୁଁ କିଛି ଜାଣିନି, କେମିତି ୟୁଟ୍ୟୁବରେ ଯିବି, ତ ପ୍ଲିଜ୍ ଯାହା ବି ଆପଣ ବାସ୍ ଇଚ୍ଛା ଅଛି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ୟୁଟ୍ୟୁବରେ। କେମିତି ଚ୍ୟାନେଲ୍ ଖୋଲିବେ, କ'ଣ କରିବେ, ଆପଣମାନେ କମେଣ୍ଟ କରିବେ। ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି, ନିଶ୍ଚୟ ଆପଣଙ୍କୁ ଟ୍ରାଏ କରିବି ନିଶ୍ଚୟ ନୂଆ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯାହା ବି କିଛି କମେଣ୍ଟ ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରିପାରିବେ। ତ ବାସ୍ ଆଜି ଭିଡ଼ିଓ ଆପଣ ଏହି ଜଣାଇବାର ଥିଲା। ପ୍ଲିଜ୍ ଆଉ ଥରେ କହିଦେଉଛି, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଜଲ୍ଦି ଆମ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖା ହେବ। ତ ରହୁଛି, bye bye, take care, thank you.